ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଚିତ୍ରୋତ୍ପଳା ନଦୀର ପଟା, ଯେଉଁଠି 2 ଦିନ ତଳେ ଏହି ସ୍ଥାନରେ ପୁରା 10 ଫୁଟରୁ 12 ଫୁଟ ପର୍ଯ୍ୟନ୍ତ ପାଣି ଥିଲା। ଆଜି ପାଣି ହ୍ରାସ ପାଇଛି ସିନା, ପନିପରିବା ଏବେ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଏବେ ଚିନ୍ତାରେ ଚାଷୀ। ଚାଷୀ ଏବେ ସେଇ କ୍ଷେତକୁ ଏବେ ଚାହିଁ ବସିଛି। ସିଧାସଳଖ କହିବାକୁ ଗଲେ, ଯେଉଁ ଖଟିଖିଆ ଦିନ ମଜୁରିଆ, ଯେଉଁମାନେ ଏଇ ସ୍ଥାନରୁ ସେମାନେ ଖଟିକି ତାଙ୍କ ତେଲ ଲୁଣର ସଂସାର ମେଣ୍ଟାଇଥାନ୍ତି, ଆଜି ସିଏ ଉଜୁଡ଼ି ଯାଇଛି। ତେଣୁକରି ଏମାନେ ବହୁ ଚିନ୍ତାରେ ଅଛନ୍ତି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, କେଉଁଭଳି ଭାବେ ସେମାନେ ଚାଷ କରିଥିଲେ ସିଧାସଳଖ ଭାବେ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ?
ଗୀତାଞ୍ଜଳି ମଲ୍ଲିକ।
ଗୀତାଞ୍ଜଳି ମ୍ୟାଡ଼ାମ୍, ଆପଣ କ'ଣ ଚାଷ କରିଥିଲେ, ଏବେ କ'ଣ ରହିଛି ବ୍ୟବସ୍ଥା?
କଖାରୁ କରିଥିଲୁ 15 ଗୁଣ୍ଠ ଖଣ୍ଡେ, ସବୁ ପଳେଇ ଯାଇଛି ଧୋଇ ହେଇକି, କିଛି ନାହିଁ। ପାଣି ପଶିଗଲା, ସବୁ ସଢ଼ିଗଲା, ଭାସିଗଲା, ଆଉ କିଛି ଆଣିପାରିଲୁ ନାହିଁ। ଦୁଃଖରେ ଅଛୁ, ଏତେ କଷ୍ଟରେ କରିଥିଲୁ। ଯେଉଁ ଖରା ହେଇଥିଲା, ଖରାରେ ପାଣି ବୋହିକି ବହୁତ କଷ୍ଟରେ ଦେଇକି ଗଛ ବଢ଼େଇଥିଲୁ, ଆଉ ପାଣି ହଠାତ୍ ପଶିଗଲା। ପଶିଗଲା ପରେ ସବୁ ପଳେଇଲା ଆଉ କ୍ଷତି ହେଇଗଲା ଆଉ।
ନିଶ୍ଚିତ ଭାବେ ଯାହା କହୁଥିଲେ ସେମାନେ ମନ ଦୁଃଖରେ କହୁଥିଲେ, ଏବେ ପାଣି ପଶିଯାଇଛି ଏବଂ ପରିବା ପାଣି ଭିତରେ ପଚି ସଢ଼ି ନଷ୍ଟ ହେଉଛି। ଆଉ ଜଣଙ୍କୁ ପଚାରି ବୁଝିବା, ଆପଣ କ'ଣ କରିଥିଲେ, କେତେ?
10-12 ଗୁଣ୍ଠ ବିଲ କଖାରୁ କରିଥିଲି। ତାପରେ ପାଣି, ଆମ ଘରେ ତ କେହି ନାହାନ୍ତି ଆଣିବା ପାଇଁକା, ସବୁ ଯିଏ ଯେମିତି ଆଣିଲେ ଛାଣି ଛୁଣିକିରି। ମୁଁ ତ ଗୋଟାଏ ହେଲେ ତା ଭିତରୁ ଆଣିପାରିଲିନି, ସବୁ ଗଲା। ବହୁତ ଦୁଃଖରେ ପାଣି ବି ଦେଇଥିଲି, ସାର ବି ଦେଇଥିଲି। ଏବେ ବି ଯାଉଛନ୍ତି ଲୋକ, ଯିଏ ଯେମିତି ଆଣୁଛନ୍ତି। ମୁଁ ହେଲେ ଗୋଟେ ଖାଇବାକୁ ବି ଆଣିପାରିଲିନି।
ଦେଖନ୍ତୁ, ଯେଉଁଭଳି କୋହଭରା କଣ୍ଠରେ କହିଛନ୍ତି, ସେମାନେ ଖଟିଥିଲେ, ପରିଶ୍ରମ କରିଥିଲେ, ସେଇଥିରୁ ଯାହା ତାଙ୍କର ତେଲ ଲୁଣ ସଂସାର ମେଣ୍ଟେଇଥାନ୍ତେ। କୋହଭରା କଣ୍ଠରେ ସେମାନେ କାନ୍ଦି କହୁଛନ୍ତି, ତାଙ୍କର ପନିପରିବା ସବୁ ନଷ୍ଟ ହେଇଗଲା। ଯାହା ସେମାନେ ବିକି ତାଙ୍କ ସଂସାର ଚଳେଇଥାନ୍ତେ, ଏବେ ତାହା ସବୁ ନଷ୍ଟ ହେଇଯାଇଛି। କ'ଣ କରିବେ ଏଇ ଚିନ୍ତାରେ ରହିଛନ୍ତି। ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ବାଜକିଶୋର ମଲ୍ଲିକ ଆଜ୍ଞା।
ଯେଉଁ କ'ଣ କରିଥିଲେ, କେତେ ନଷ୍ଟ ହେଇଛି?
ଆଜ୍ଞା, ମୋର 3 ମାଣେ କଖାରୁ କରିଥିଲି ଆଜ୍ଞା, ଗୋଟିଏ କଖାରୁ ଆଣିପାରିଲି ନାହିଁ।
ଆଚ୍ଛା,
ବନ୍ୟା ପରେ ବୁଡ଼ିଗଲା ପରେ ଆମେ ଜାଲରେ, ଜାଲରେ ଯାଇକି କିଛି ଟାଣିକି ଆଣିଲୁ, ଆଉ କିଛି ଭାସିଗଲା ଆଜ୍ଞା। ଭାସିଗଲୁ ଆମେ ଟୋଟାଲି। ବହୁ କଷ୍ଟରେ ଖରାଦିନେ କରିଥିଲୁ, ପାଣି ଦେଇକି ବହୁ କଷ୍ଟରେ ଆଜ୍ଞା କରିଥିଲୁ ଆଜ୍ଞା।
ଯାହା କହୁଛନ୍ତି ପନିପରିବା ଠାରୁ ପୋଟଳ, କଖାରୁ, କାଙ୍କଡ଼, ଜହ୍ନି ବିଭିନ୍ନ ପ୍ରକାର କରିଥିଲେ, ଯାହା ସେମାନଙ୍କର ପୁରା ନଷ୍ଟ ହେଇଯାଇଛି। ସିଧାସଳଖ ଆମେ ପଚାରି ବୁଝିବା, ଆପଣ କେତେ କରିଥିଲେ?
ସାର୍, ମୁଁ 10 ଗୁଣ୍ଠ କରିଥିଲି ପୋଟଳ। ସେ ପୋଟଳ ଟୋଟାଲି ପାଣି ଆସିକି ନଷ୍ଟ ହିଁ ହେଇଗଲା। ଆଉ କ'ଣଟା କରିବି? ବହୁତ ଟଙ୍କା ବି ଖର୍ଚ୍ଚ ହେଇଥିଲା।
ଯାହା କହୁଥିଲେ, ଜଣେ କମ୍ ବୟସରୁ ସେ ଚାଷ କରିଥିଲେ। ଚାଷ କରିକି ସେମାନେ ଯାହା ଆଶା କରିଥିଲେ କିଛି, କିନ୍ତୁ ଫଳ ଫଳିବା ପୂର୍ବରୁ ତା ନଷ୍ଟ ହୋଇଯାଇଛି। ସିଧାସଳଖ ଆଉ ଜଣଙ୍କୁ ପଚାରି ବୁଝିବା। ଭାଇ, ଆପଣ କେତେ କରିଥିଲେ, କ'ଣ ଚାଷ କରିଥିଲେ?
ଆମ କଖାରୁ କରିଥିଲୁ ଲଙ୍କା କରିଥିଲୁ, ସେ ଚାଲିଗଲା, ପାଣି ପଡ଼ିଲା, କିଛି ଆଣିପାରିଲିନି।
ଆଚ୍ଛା,
ଆଉ
କ'ଣ ଏବେ କେମିତି ଦେଖୁଛନ୍ତି?
ଏବେ କ'ଣ କରିବୁ? ଯେମିତି ରହିବା କଥା ରହୁଛି, ଆଉ ଚାଲିଗଲା ଆଉ।
ଯାହା କହୁଛନ୍ତି ସେମାନେ ବହୁତ ମାନସିକ ଅବସ୍ଥାରେ ଅଛି। ଫଳ ବାହାରିବା ପୂର୍ବ ବେଳକୁ ପାଣି ପଶିଗଲା, ଯେମିତି ବନ୍ୟା ତାଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସିଧାସଳଖ ଭାବେ ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ପରିଡ଼ା।
ଏଠି କେତେ ଚାଷୀ, ଏଠି କେତେ ଚାଷ ହେଇଥିଲା, କେତେ ଏକର ଜମିରେ ହୋଇଥିଲା, କ'ଣ କ'ଣ ହେଇଥିଲା?
ଇଏ 50ରୁ 60 ଏକର କ'ଣ ଜମି ଫସଲ ହେଇଥିଲା। ହଁ, ଫସଲ ଉଜୁଡ଼ି ଯାଇଛି ସବୁ। ଆଉ ଆମର ଏଠି ସେଇ ଫସଲ ଉପରେ ନିର୍ଭର କରନ୍ତି ଚାଷୀମାନେ।
କେତେ ଚାଷ, କେତେ ଚାଷୀ, କେତେ ଚାଷୀ ଏଠି?
50ରୁ 60 ଏକର ଜମି ଇଏ। ଚାଷୀ 500ରୁ 700 ଚାଷୀ ନଷ୍ଟ ହେଇଗଲା।
ଯାହା କହୁଥିଲେ, ଏଠାରେ ପୁରା ଚାଷୀ ବହୁଳ ଅଞ୍ଚଳ, ଚାଷ ଉପରେ ଏମାନେ ନିର୍ଭର କରି ଚଳିଛନ୍ତି। ଫଳ ଫଳିବା ପୂର୍ବରୁ ସବୁ ଯେମିତି ତାଙ୍କର ଆଶା ମଉଳିଗଲା ଏବଂ କ'ଣ କରିବେ ଏଇ ଚିନ୍ତାରେ। ତେବେ ଏମାନଙ୍କୁ ଆମେ କହୁଛୁ, ପ୍ରଶାସନ ତରଫରୁ ଏମାନଙ୍କର ତଦନ୍ତ କରାଯାଇ, ଅନୁଧ୍ୟାନ କରାଯାଇ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରାଗଲେ ନିଶ୍ଚିତ ଭାବେ ଏମାନେ କିଛି ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।
ଆଜିକାର ବନ୍ୟା ପରିସ୍ଥିତି ଦେଖିଲେ ବନ୍ୟା ଜଳ କମୁଛି, ବଢ଼ୁଛି, କିନ୍ତୁ ବର୍ଷା ବର୍ତ୍ତମାନ ଦାଉ ସାଧିଛି। ରାତି ସାରା ବର୍ଷା, ବର୍ତ୍ତମାନ କୋହଲା ପାଗ। ଇଏ ପାଗକୁ ଯେଉଁ ବନ୍ୟା ପୁଣି ଜଳସ୍ତର ବଢ଼ିବାରେ ଲାଗିଛି। ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେଉଁ କେଉଁ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ଯାହାଫଳରେ ଲୋକମାନେ ବଞ୍ଚିଛନ୍ତି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଯାହା ରହିଛି, ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। କେମିତି ଆଜ୍ଞା, 4 ଦିନ 5 ଦିନ ହେଲାଣି, ବର୍ତ୍ତମାନ ବନ୍ୟା ଜଳର ଅବସ୍ଥା କେମିତି ରହିଛି, କ'ଣ କହିବେ ଆପଣ?
ଆଜ୍ଞା, ଲୋକମାନେ ତ ଏଇ ଯେଉଁ ପାଣି ଆସିବା ଭିତରେ ଯେଉଁ ଗୋରୁ ଗାଈକି ଜଣେ ଯାହା ଯାହା ଛାଡ଼ି ଦେଇଥିଲେ, ଯାହା ଯେମିତି ଛାଡ଼ିକି ରହିଥିଲେ, ଅସୁବିଧା କରିଥିଲେ। ଏତେ ବଡ଼ ପାଣି ହେବ ବୋଲି ତ ଏମାନେ ଆଶା କରିନଥିଲେ। ତେଣୁକରି ଲୋକମାନେ ଏବେ ଏଠି 5-6 ଦିନ ହେଲା ଆସିକିରି ଯେଉଁ ଗଛ ମୂଳେ ଅଙ୍କା ସବୁ ରହିଥିଲେ, ତଳପଟ ଗଛ ମୂଳେ ଅଙ୍କା ସବୁ ଲୋକ ରହିଥିଲେ। ଗଛ ମୂଳେ ରହିବା ଭିତରେ ଏବେ ଉପର ବର୍ଷା, ବାତ୍ୟା, ପୁଣି ଲଘୁଚାପ ଅଙ୍କା ନାହିଁ ନଥିବା ଅସୁବିଧା। ଲୋକମାନଙ୍କୁ ରନ୍ଧା ଖାଦ୍ୟ, ବାକି ରିଲିଫ ଫିଲିଫ ଯାହା ଯେମିତି ଆସିକି ଦେଉଛନ୍ତି, ସବୁ ବିଧାୟକ ସବୁ ଆସୁଛନ୍ତି, ଦେଖା ଚାହାଁ ଚଲେଇନ୍ତି।
ପାଣି ଭିତରେ ବହୁତ ସବୁ ଗାଁ ଦାଣ୍ଡରେ ତ ମଣିଷ ଛାତିଏ ବେକେ ପାଣି, ଗାଁ ଦାଣ୍ଡରେ ବି ବୋଟ ଚାଲୁଛି।
ବର୍ତ୍ତମାନ ଲୋକଙ୍କ କହିବା କଥା ଯେ ଏ ବର୍ଷ ଯେଉଁ ବନ୍ୟା ହେଇଛି, ଏ ବର୍ଷ ଯେଉଁ ପାଣି ମାଡ଼ି ଆସିଛି, ସେପଟେ ଯେଉଁ 2 ଦିନ ତଳେ ଯେଉଁ ତିରିମଲ ଘାଇ ଭାଙ୍ଗିଥିଲା, ବର୍ତ୍ତମାନ ପଛପଟୁ ମଧ୍ୟ ପାଣି ମାଡ଼ି ଆସିଲାଣି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ଏ ଡଙ୍ଗା 2 ଦିନ 3 ଦିନ ହୁଏ, କିନ୍ତୁ ବର୍ତ୍ତମାନ ପାଣି କମିବାର ନାଁ ଧରୁନି। ଆପଣ କ'ଣ କହିବେ, କେମିତି ଆପଣଙ୍କ ଘର କେଉଁଠି, କେମିତି କ'ଣ ଅବସ୍ଥା ରହିଛି?
ଆଜ୍ଞା, ଆମର ଗାଁ ହେଉଛି ମାନପୁର। ମାନପୁର ଗାଁର ଭିତରେ ବର୍ତ୍ତମାନ ଅଣ୍ଟାଏ ପାଣି ହେଉଛି ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ରୋଷେଇ ଫୋଷେଇ କରି ଖାଇବା ପାଇଁ ଚୁଲି ଚାଳରେ ସବୁ ପାଣି ପଶିଯାଇଛି। ତେଣୁକରି ଯଦି ଆମର ସେ ରାଜୁଆ ବନ୍ଧଟି ହୁଅନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ।
ଦେଖୁଥିଲେ ଲୋକମାନେ ବର୍ତ୍ତମାନ ଘର ଦ୍ୱାର ଛାଡ଼ିକି ଆସିକି ଏଇ ଯେଉଁ ରାସ୍ତା, ଏଇ ବନ୍ଧରେ ସେମାନେ ଅଛନ୍ତି। ଯେତେବେଳେ କିଏ କିଛି ଘରକୁ ଯିବାକୁ ଚାହୁଁଛନ୍ତି, ସିଏ ଏକମାତ୍ର ଏଇ ଡଙ୍ଗା, ଏଇ ବୋଟ୍, ଏ ଓଡ୍ରାଫ୍ ଟିମ୍, ଏମାନେ ହିଁ ଭରସା। କିନ୍ତୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯଦି ବା ଦିଆଯାଉଛି, ସିଏ କହିବା କଥା ଯେ ଆମ ଘରେ ଆମେ ରୋଷେଇ କରି ଖାଇଥିଲେ ବହୁତ ଭଲ ଥାନ୍ତା। କିନ୍ତୁ ରାଜୁଆ ନଦୀ ବନ୍ଧର ନିହାତି ଆବଶ୍ୟକତା ରହିଛି, ନହେଲେ ଯେତେବେଳେ ବନ୍ୟା ଛାଡ଼ିଯିବ ଚାଷ ଜମି ସବୁ ନଷ୍ଟ ହୋଇଯିବ।